ପ୍ରତୀକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠରେ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ଜଗତଜନନୀ ମା ଦୁର୍ଗା। ପାର୍ବଣ ମହକରେ ପୁରପଲ୍ଲୀ ମହକୁଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ଆରାଧନା ଚାଲିଛି। ଆଉ ଏବେ ଦଶହରାରେ ସଜେଇ ହୋଇଛି ବାରିପଦା। ବାରିପଦା ସହରରେ କିଛି କିଛି ମଣ୍ଡପରେ ସ୍ୱତନ୍ତ୍ରତା ରହିଛି। ଆଉ ସେ ମଧ୍ୟରୁ ଅନ୍ୟତମ ହେଉଛି ପାଳବଣୀ ପୂଜା ମଣ୍ଡପ। ପ୍ରତିବର୍ଷ ପାଲବଣୀ କେଉଁ ପ୍ରକାର ମଣ୍ଡପ ନିର୍ମାଣ ହେଉଛି, ତାହା ସମସ୍ତଙ୍କ ନଜରରେ ଥାଏ। ଚଳିତ ବର୍ଷ ଅତି ସୁନ୍ଦର ଭାବେ ଠିଆ ହୋଇଛି କେଦାରନାଥ ମନ୍ଦିର। ଦୂରରୁ ଦେଖିଲେ ସତେ ଯେପରି ଲାଗିବ ଏହା କେଦାରନାଥ ମନ୍ଦିର। ପ୍ଲାଷ୍ଟିକ ସିଟ୍ ସହିତ ପ୍ଲାଷ୍ଟିକ ସୋଲରେ ଏକ ଭିନ୍ନ ଡିଜାଇନରେ ତିଆରି ହୋଇଛି ସୁନ୍ଦର କେଦାରନାଥ ମନ୍ଦିରର ମେଢ଼। 150 ଫୁଟ ଚଉଡ଼ା ଏବଂ 50 ଫୁଟ ଉଚ୍ଚରେ ତିଆରି ହୋଇଛି ପୂଜା ମଣ୍ଡପ। ଏହି ମଣ୍ଡପକୁ ପଶ୍ଚିମବଙ୍ଗର କାରିଗର ବାଉଁଶ ଏବଂ କପଡ଼ା ସୋଲରେ ତିଆରି କରିଛନ୍ତି। ଏହାକୁ ତିଆରି କରିବା ପାଇଁ ଲାଗିଛି 2 ମାସ। ବାରିପଦାରେ ଚଳିତ ବର୍ଷ 31ରୁ ଅଧିକ ମଣ୍ଡପରେ ଦୁର୍ଗା ପୂଜାର ଆୟୋଜନ କରାଯାଇଥିବା ବେଳେ ଏହି ମଣ୍ଡପ ସମସ୍ତଙ୍କୁ ଆକୃଷ୍ଟ କରିଛି।
ପାଖାପାଖି ଆମେ 10-15ଟା ପୂଜା ମେଢ଼ ବୁଲିକି ଆସିଲେ। ବର୍ତ୍ତମାନ ପାଲବଣୀ ଯେଉଁ ଦୁର୍ଗା ମଣ୍ଡପ ଅଛି, ସେଠି ଆସିକରି ମାଆଙ୍କର ଦର୍ଶନ ହେଲା। ସାଂସ୍କୃତିକ ସନ୍ଧ୍ୟା ଅଛି, ସେ ସାଂସ୍କୃତିକ ସନ୍ଧ୍ୟାରେ ମଧ୍ୟ ମଞ୍ଚ କାର୍ଯ୍ୟକ୍ରମ ଅଛି। ତ ଯାହା ବି ହଉ, ଏଇ ଅବସରରେ ମୟୂରଭଞ୍ଜବାସୀ କାହିଁକି, ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ଇଏ ଯେଉଁ ମହାନ ଐତିହ୍ୟ ପରମ୍ପରା, ଯଦି ମୁଁ କହିବି, ପାଶ୍ଚାତ୍ୟ ସଭ୍ୟତା ବା ସଂସ୍କୃତି ଯେତେବେଳେ ଆମ ସମାଜରେ ଧୀରେ ଧୀରେ ପଶି ଆସୁଛି, ସେତେବେଳେ ବି ଆମେ ସେଇ ଅତୀତକୁ ଭୁଲି ନାହିଁ ବା ସେଇ ସଂସ୍କୃତି ପରମ୍ପରାକୁ ଭୁଲି ନାହିଁ। ଇଏ କେବଳ ପୂଜା ନୁହେଁ, ୟା ଦ୍ୱାରା ଗୋଟେ ଭାଇଚାରା ତିଆରି ହୁଏ।
ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ ସହିତ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ମୟୂରଭଞ୍ଜବାସୀଙ୍କୁ ସମସ୍ତଙ୍କୁ ଏ ଶାରଦୀୟ ଦୁର୍ଗା ପୂଜାରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣ ଚାରିଆଡ଼େ ଦେଖୁଥିବେ, ସବୁଆଡ଼େ ଝିଲମିଲ ଲାଇଟ୍ରେ ସଜା ହେଇଛି ଆମ ମୟୂରଭଞ୍ଜ ଜିଲ୍ଲା, ସବୁଆଡ଼େ ଓଡ଼ିଶା ଯାକ। ଏବଂ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସିରେ ଏଇ ପୂଜାକୁ ଉପଭୋଗ କରୁଛନ୍ତି। ଆଜି ବି ମୁଁ ଏଇ ବୁଲାବୁଲି କରିକିରି ଏଠିକୁ ମୁଁ ଏଇ ପେଣ୍ଡେଲକୁ ଆସିଛି। ତେଣୁ ସବୁ ଏଇ ପେଣ୍ଡେଲର ସମସ୍ତ ଯେଉଁ ମେମ୍ବର୍ସମାନଙ୍କୁ ଆଉ ଯେତେ ସବୁ ନନା ପୂଜା କରୁଥିଲେ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।